ବଦଳିବ ସ୍ମାର୍ଟ ସିଟିର ଡ୍ରେନେଜ୍ ବ୍ୟବସ୍ଥା। ଭୁବନେଶ୍ୱରର ପ୍ରମୁଖ ନାଳ ତଥା କେନାଲଗୁଡିକର ଉନ୍ନତିକରଣ ପାଇଁ ଅଣ୍ଟାଭିଡିଛି ସ୍ମାର୍ଟ ସିଟି ଲିମିଟେଡ୍। ଏଥିପାଇଁ ଦେଶର ଅନ୍ୟତମ ପ୍ରମୁଖ ସଂସ୍ଥା ତଥା ନାଗପୁରର National Environment Engineering Research Centre NEERI ସହିତ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ 7 ଏବଂ 10 ନମ୍ବର ଦୁଇଟି ବଡ଼ ନାଳର ଉନ୍ନତିକରଣ କାର୍ଯ୍ୟ ହାତକୁ ନିଆଯିବ। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆର୍ଥିକ ଅନୁମୋଦନ ମିଳିବା ପରେ ସ୍ମାର୍ଟ ସିଟି ପକ୍ଷରୁ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ଅବସରରେ ସ୍ମାର୍ଟ ସିଟିର ସିଇଓ ପ୍ରେମଚନ୍ଦ୍ର ଚୌଧୁରୀଙ୍କ ଉପସ୍ଥିତିରେ ଏନ୍ଇଇଆର୍ଆଇ ପ୍ରତିନିଧି ଡକ୍ଟର ନୀତିନ ଗୋଏଲ ଏବଂ ସ୍ମାର୍ଟ ସିଟି ଭାରପ୍ରାପ୍ତ ପ୍ରକଳ୍ପ ଅଧିକାରୀ ଦୀପ୍ତି ରାଣୀ ସାହୁ ଏମ୍ଓୟୁ ସ୍ୱାକ୍ଷରିତ କରିଥିଲେ। ଭୁବନେଶ୍ୱରର ପରିବେଶ ସୁରକ୍ଷା, ପରିମଳ ଓ ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ବୈଷୟିକ ସହାୟତା ଯୋଗାଇବ ଏନ୍ଇଇଆର୍ଆଇ।
ସିଟିଜ୍ ପ୍ରୋଜେକ୍ଟରେ ଯେଉଁ ଆମର ଡ୍ରେନ୍ ନମ୍ବର 10 ଅଛି ଆଣ୍ଡ ଡ୍ରେନ୍ ନମ୍ବର 7 ଅଛି, ତାହାକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆମର ଯେଉଁ ପ୍ରପୋଜାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରେ ଆପ୍ରୁଭ୍ ହୋଇଥିଲା, ତାହାକୁ ଆମେ ନେକ୍ସଟ ଷ୍ଟେଜ୍ରେ ନେବା ପାଇଁ ଯାଉଛୁ। ତାର ଇମ୍ପ୍ଲିମେଣ୍ଟେସନ୍ ଫେଜ୍ ଆରମ୍ଭ ହେଇଛି। ସେ ଭିତରେ ଆମର ଗୋଟେ ମେନ୍ ଆସ୍ପେକ୍ଟ ଥିଲା ୱାଟର କ୍ୱାଲିଟି ଟ୍ରିଟମେଣ୍ଟ। ସେ ୱାଟର କ୍ୱାଲିଟି ଟ୍ରିଟମେଣ୍ଟ ପାଇଁ ଆମର ଯେଉଁ ନିରି ଇନଷ୍ଟିଟ୍ୟୁସନ୍ ଅଛି, they are experts in this field, so ଆମେ ତାଙ୍କର ସାଙ୍ଗେ ଗୋଟେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛୁ। ସିଟିଜ୍ ପ୍ରୋଜେକ୍ଟରେ ଯେଉଁ ଆମର।